ପବନ କାଇଁ ଲାଗେ ଆଜି ନଶିଲି, ପାଗଳ ଧୀରେ ଧୀରେ ମୁଁ ହେଇଗଲି।
ଚେକ୍ କରୁଛି।
ପ୍ରେମରେ ହାଇ।
ଆମେ ସଜାଡ଼ି ଦବା।
ଆସିଗଲା ମାଲ।
କଣ ହେଲା?
ମୁଁ ଦେଖୁଛି।
ମୁଁ ଭିଜେ ମୋହ ବର୍ଷାରେ, ଋତୁ ବଦଳିଲା ଯେଉଁଦିନୁ। ମୁଁ ହଜେ ପ୍ରୀତି ଜଲସାରେ, ମୋ ଜାଣିବାରେ ସେଇଦିନୁ।
ନମସ୍କାର, ମୁଁ ପଲ୍ଲବୀ ପ୍ରିୟଦର୍ଶିନୀ। ଫର୍ଷ୍ଟ ଫିଲ୍ମ ମୁଁ କରିଥିଲି ତେଜସ୍ୱିନୀ, ଚାଇଲ୍ଡ ଆର୍ଟିଷ୍ଟ। ଏଇଟା ସେକେଣ୍ଡ ଫିଲ୍ମ, ମାନେ କହିବାକୁ ଗଲେ ଫର୍ଷ୍ଟ ଫିଲ୍ମ ଲିଡ୍ ଆକ୍ଟ୍ରେସ୍।
କେମିତି ରହିଥିଲା ଡିରେକ୍ଟର ଯେତେବେଳେ ଆପଣ କହିଥିଲେ "1, 2, 3, light, camera, action", ସେତେବେଳେ କେମିତି ଫିଲ୍ ରହିଥିଲା?
ସେତେବେଳେ ନର୍ଭସ୍ ଥିଲି, because ମାନେ ଚାଇଲ୍ଡ ଆର୍ଟିଷ୍ଟରୁ ଗୋଟେ ଲିଡ୍ କ୍ୟାରେକ୍ଟର କରିବାକୁ ବହୁତ ମାନେ ହାର୍ଡ଼ ୱାର୍କିଂ ଥିଲା। ନର୍ଭସ୍ ଥିଲି, ବଟ୍ ହେଇଗଲା ସବୁକିଛି।
ସେଇ ନର୍ଭସନେସ୍ ଆମେ ଫିଲ୍ମରେ ଦେଖିବାକୁ ପାଇବା କି, ଟୋଟାଲି ଡିଫରେଣ୍ଟ ରହିବ?
ଟୋଟାଲି ଡିଫରେଣ୍ଟ, ମାନେ ଅଫ୍ ସ୍କ୍ରିନ୍ରେ ମୁଁ ଅଲଗା ଆଣ୍ଡ ଅନ୍ ସ୍କ୍ରିନ୍ରେ ମୁଁ ଅଲଗା।
କେମିତି ରହିଥିଲା ସୁଟିଂ ଆଉ ଏବେ ଫିଲ୍ମ?
ସୁଟିଂ ସେଟ୍ରେ ମାନେ ବହୁତ ସିରିୟସ୍ ଥିଲି ଆଉ ମାନେ ମଜାକ ମସ୍ତି ବି ଚାଲିଥିଲା ବିହାଇଣ୍ଡ ସିନ୍ରେ। ଏବେ ତ ମୁଁ ବହୁତ ଖୁସି ଅଛି। କୋଭିଡ଼ ପରେ 2 ବର୍ଷ ପରେ ଆମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯେଉଁଟାକି ବହୁତ ଏକ୍ସାଇଟେଡ଼୍ ଅଛି। ଆଣ୍ଡ ଦର୍ଶକମାନେ ବି ଆସୁଛନ୍ତି। ମୁଁ ମାନେ ଆଶା କରିବି ଯେତିକି ମାତ୍ରା ଦର୍ଶକ ହେଉଥିଲେ ସେତିକି ମାତ୍ରା ଦର୍ଶକ ହୁଅନ୍ତୁ, ବଟ୍ ହାଇଜେନିକ୍ ରୁହନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜ୍ ହୁଅନ୍ତୁ।
ଫାର୍ଷ୍ଟ ଫିଲ୍ମରୁ ଗୋଟେ ଚୁଲବୁଲି ନାୟିକା ଭାବେ ଏଣ୍ଟ୍ରି କରିଛନ୍ତି।
ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ମାନେ ବହୁତ ନଟି ଥାଏ, ମାନେ ସିଲି ଥାଏ, କିନ୍ତୁ ଲିଡ୍ ଆକ୍ଟ୍ରେସ୍ କରିବାକୁ ଗଲେ ବହୁତ ମ୍ୟାଚୁରିଟି ଆକ୍ଟିଂ ଦରକାର, ଯେଉଁଟାକି ବହୁତ ହାର୍ଡ଼ ୱାର୍କିଂ ପରେ ହିଁ ମାନେ ମୁଁ ବହୁତ କମ୍ ଟାଇମ୍ରେ ହିଁ ମୁଁ ମାନେ ଆକ୍ଟିଂ କରିଛି, କିନ୍ତୁ ଯେତିକି ବି କରିଛି କମ୍ ଟାଇମ୍ରେ, ସୋ ଆଶା ରଖୁଛି ସମସ୍ତଙ୍କୁ, ଦର୍ଶକମାନଙ୍କୁ ଭଲ ଲାଗିବ।
ଆପଣ ଜଣେ ଫିଲ୍ମର ଲିଡ୍ ହିରୋଇନ୍ ହିରୋଇନ୍ ହିସାବରେ ଆପଣଙ୍କ ଫିଲ୍ମକୁ ନେଇକି କ'ଣ ମେସେଜ ରହିବ ଦର୍ଶକମାନଙ୍କ?
ମେସେଜ ରହୁଛି ଯେ ଆମେ ଗୋଟେ ଝିଅ ତାର ଟିମ୍ ସାଙ୍ଗରେ ମିଶିକି ଗୋଟେ ନେଚରକୁ ସେଭ୍ କରୁଛି ଆଣ୍ଡ ଟ୍ରାଇବାଲ୍ ପିପୁଲ୍ ମାନଙ୍କୁ ସେଭ୍ କରୁଛି, ଯେଉଁଟାକି କିଛି ଜଙ୍ଗଲର କ୍ରୁକ୍ ଆସିକି ତାକୁ ମାନେ ନଷ୍ଟ କରିଦେଉଛନ୍ତି। ଗଛକୁ ବଞ୍ଚଉଛି ଆଣ୍ଡ ଲୋକ ମାନେ ଆଦିବାସୀ ଲୋକଙ୍କୁ ବି ବଞ୍ଚଉଛି।
ଷ୍ଟାର୍ଟ କରିବେ। ଫିଲ୍ମ ଆପଣ ନିଜେ ଦେଖୁଥିଲେ, ଆକ୍ଟିଂ କରିଥିଲେ, ପବ୍ଲିକର ରେସ୍ପନ୍ସ କେମିତି ରହିଛି?
ଭଲ ରହିଛି ବୋଲି ତ ମୁଁ ଭାବୁଛି। ଭଲ ଲାଗୁଛି ଫିଲ୍ମଟା ବି। ମୁଁ ଯେତେବେଳେ ହଲ୍ରେ ଫାର୍ଷ୍ଟ ଟାଇମ୍ ବି ଦେଖୁଛି, ମୋତେ ନିଜକୁ ତ ଭଲ ଲାଗୁଛି, ଅନ୍ୟମାନଙ୍କୁ ଭଲ ଲାଗୁଥିବ ବୋଲି ମୋ ଆଶା।
ଏ ଯେଉଁ ଗୋଟେ ସ୍ୱତନ୍ତ୍ର କାହାଣୀ, ଗୋଟେ ଜଙ୍ଗଲ ଭିତରେ କ'ଣ ଏମିତି ଗୋଟେ ମାଇଣ୍ଡ ସେଟ୍ କେମିତି ରହିଥିଲା, ଗୋଟେ ଷ୍ଟୋରିକି ଆଣିକି ଦର୍ଶକଙ୍କ ଆଗରେ ପେଶ କରିବା କେମିତି ଥିଲା?
ଏଇଟା ଗୋଟେ ଗଛ କାଟିକି ଯେଉଁ ସମସ୍ତେ ମାନେ ସବୁ ଧ୍ୱଂସ ହେଇଯାଉଛି, ସେଇଥିପାଇଁ ପଲ୍ୟୁସନ୍ ଚାରିଆଡ଼େ ଏଇ ହେଉଛି। ସେଇଥିପାଇଁ ଆମେ ଗଛଟା ନ କାଟିବା ପାଇଁ ସମସ୍ତଙ୍କୁ ଉପଦେଶ ଦେବା ପାଇଁ ଏଇ ପାଇଁ ଗୋଟେ ମେସେଜ୍ ରଖିଛୁ ଆଉ ସେଇ ଉପରେ ଗୋଟେ ଷ୍ଟୋରି ବନେଇଛୁ ଆଉ।
ଏଇ ଯେଉଁ ସମ୍ପୂର୍ଣ୍ଣ ଷ୍ଟାର କାଷ୍ଟକୁ ପୁରା ନୂଆ ରଖିଛନ୍ତି, ଫ୍ରେଶ୍ ଚେହେରା, କ'ଣ କହିବେ ସେ ବିଷୟରେ?
ସବୁବେଳେ ତ ପୁରୁଣା ମାନେ ଆକ୍ଟିଂ କଲେ, ନୂଆ ମାନେ ତ କିଛି ଚାନ୍ସ ପାଇବେ ନା ନାହିଁ? ଆମେ ସେଇଥିପାଇଁ ଗୋଟେ ନିଜେ ଯେତେବେଳେ ମୁଁ ଗୋଟେ ପ୍ରଡ୍ୟୁସର ହେଇଛି, ମୁଁ ନିଜେ ଚାହିଁଲି ଯେ ମୁଁ ନିଜେ ଯଦି ଆକ୍ଟିଂ କରିପାରୁଛି, କାହିଁକି ମୁଁ ନୂଆ ନୂଆ ନେଇକି ନୂଆ ଲୋକଙ୍କୁ କାହିଁକି ଏଥିରେ ଏଣ୍ଟ୍ରି ନ କରିବି? ସବୁବେଳେ ତ ସେଇ ପୁରୁଣା ମୁହଁ, ସେଇ ପୁରୁଣା ସବୁ ଦେଖୁଛନ୍ତି ଲୋକମାନଙ୍କର। ଏଇଟା ଆମେ ଦେଖୁଛୁ, ଏ ଲୋକମାନଙ୍କର ମାନେ କ'ଣ କମେଣ୍ଟସ୍ ଆସୁଛି। ମୁଁ ତ ଚାହେଁ କିଛି ଭଲ ହଉ, ଖରାପ ହଉ, କମେଣ୍ଟସ୍ ଦିଅନ୍ତୁ। ମୁଁ ଚାହୁଁ ମୁଁ ମୋତେ କିନ୍ତୁ ଭଲ ଲାଗୁଛି ଫିଲ୍ମଟା। ମୁଁ ନିଜେ କରିକି ବି ସୁଦ୍ଧା, ପ୍ରଡ୍ୟୁସର ହେଇକି ବି ସୁଦ୍ଧା ମୋତେ ଲାଗୁଛି ଫିଲ୍ମଟା ବହୁତ ଭଲ ହେଇଥିବ, ଲୋକଙ୍କୁ ବି ବହୁତ ଭଲ ଲାଗୁଥିବ ବୋଲି ମୋର ଆଶା।
ଏକଦମ ଗୋଟେ ପ୍ରକାର ଆମେ ଯଦି କହିବା, ତେଲୁଗୁ ସିନେମା ଆଉ ଆମ ସିନେମା, କୋଉଠି ନା କୋଉଠି ଆମ ସିନେମାର ମାନଦଣ୍ଡ ଟିକେ କମିଯାଉଛି। ଆମ ସିନେମାର ମାନଦଣ୍ଡ କ'ଣ ପାଇଁ କମିଯାଉଛି, ମୋତେ ଟିକେ କହିପାରିବେ?
ଶୁଣନ୍ତୁ, ତେଲୁଗୁ ସିନେମା ତାଙ୍କର ଷ୍ଟୋରି ଭିନ୍ନ, ତାଙ୍କର ପୋଷାକ ସେମାନଙ୍କର ଭିନ୍ନ। କୌଣସି ଦେଖିବେ ଲେଡ଼ି ଆର୍ଟିଷ୍ଟ ତାଙ୍କର ଶାଢ଼ୀ ପିନ୍ଧିଥିବେ, ହଁ, ତାଙ୍କର କେତେବେଳେ ମାନେ କେତେ ସର୍ଟ ଡ୍ରେସ୍ କେବେ ପିନ୍ଧିବାର ଆମେ ଦେଖିନୁ, ଯେତିକି ଫିଲ୍ମ ଦେଖିଲୁଣି। ଆଉ ତାଙ୍କର ଫାଇଟର ବହୁତ ଭଲ ଅଛନ୍ତି। ଆଉ ତାଙ୍କର ଷ୍ଟୋରି ତ ଭିନ୍ନ, ସବୁ ହିନ୍ଦୀ ଅପେକ୍ଷା ବି ତେଲୁଗୁର ଷ୍ଟୋରି ଭିନ୍ନ ଅଛି। ଆମେ ଚେଷ୍ଟା କରିବା, ତାଙ୍କ ଭଳି ତ ହେଇପାରିବାନି, ତଥାପି ଆମେ କିଛି କିଛି ତ ଚେଷ୍ଟା କରିପାରିବା।
ତାହେଲେ ଆମେ କହିପାରିବା କି ଆମ ଷ୍ଟୋରି, ଏଇ ଯେଉଁ ବାଏ ବାଏ ଦିଲ୍ ଯେଉଁଟା ବି ଅଛି, ସେଥିରେ ଦମ୍ ଅଛି, ଷ୍ଟୋରିରେ ଦମ୍ ଅଛି ଆଉ
ନିଶ୍ଚୟ ନିଶ୍ଚୟ ଦମ୍ ଅଛି। ଏଇଟା ଗୋଟେ ମେସେଜ ଦେଇଛୁ ନା ଆମେ। କୌଣସି ଖରାପ ଏପର୍ଯ୍ୟନ୍ତ ମୁଁ ଦେଖିଲିଣି ଯେ କୌଣସି ଖରାପ ତା ଦେହରେ ସିନ୍ ନାହିଁ। ମୁଁ ସେଇଥିପାଇଁ ଲୋକମାନଙ୍କର କ'ଣ ଆପ୍ରିସିଏଟ୍ କରିବେ, ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରେ।
କାହାଣୀ ମୁଁ ନିଜେ ଦେଖୁଥିଲି, ଯେମିତି ଲାଗୁଛି କି ଷ୍ଟୋରି ଟିକେ ତରବରରେ ହେଉଛି, ମାନେ ଟିକେ ସ୍ଲୋରେ ହେବା କଥା, ଟିକେ ଇମୋସନ୍ ରହିବା କଥା, ଟିକେ କୋଉଠି ତ କମି ଲାଗୁଛି ରହିଲା।
ସେଇଟା ଆପଣମାନେ ଅଡ଼ିଏନ୍ସ ମାନେ ଯାହା କହିବେ। ଆମେ ତ ଆମ ଇଏରେ ଯାହା ଟାଇମ୍କୁ ଦେଖିବୁ, ପୁଣି ଷ୍ଟୋରି ଦେଖିବୁ, ସବୁ ଦେଖିକି ଆମେ କଲାବେଳକୁ ଆମ ଷ୍ଟୋରିଟା ସେଇ ଟାଇମ୍ରେ ହେବା ଦରକାର। ସେଇ ଟାଇମ୍କୁ ଦେଖିକି, ଷ୍ଟୋରି ଦେଖିକି କଲାବେଳକୁ ଆପଣମାନେ ଯାହା ଆପଣ କମେଣ୍ଟସ୍ ଦେବେ ଆଉ ଲୋକ
ଗୋଟେ ୟୁନିକନେସ୍ ରହିଛି ଫିଲ୍ମରେ। ଆମେ ତ ଚାହୁଁଛୁ ଫିଲ୍ମ ସୁପରହିଟ୍ ହଉ। ଆପଣ ଓଡ଼ିଆ ଦର୍ଶକ କ'ଣ କହିବେ, ଯେଉଁମାନେ ଫିଲ୍ମ ଦେଖିବାକୁ ଆସୁନାହାନ୍ତି?
ମୁଁ ତ ଚାହୁଁଛି ସମସ୍ତେ ଆସନ୍ତୁ, ଦେଖନ୍ତୁ। ଏଇଟା ଗୋଟେ ନୂଆ ପ୍ରକାର ଷ୍ଟୋରି ହେଇଛି। ଏଥିରେ କିଛି ମାନେ ବାପା, ମା, ପିଲା ସମସ୍ତେ ବସିକି ବି ଷ୍ଟୋରି ଦେଖିପାରିବେ। ଏଇଟା ବହୁତ ଭଲ ମେସେଜ୍ ବି ଅଛି। ଆଉ ସେଇଟା ତ ମୁଁ ନିଶ୍ଚୟ କହୁଛି।
କାହିଁକିନା ଯଦି ଇନକମ୍ ହେବ, ଯଦି ଗୋଟେ ସୋର୍ସରୁ ଆୟ ଆସିବ, ତାହେଲେ ଆପଣ ବି ଇଣ୍ଟରେଷ୍ଟ ଦେବେ।
ନିଶ୍ଚୟ ନିଶ୍ଚୟ, ଏଇଟା ତ ନିଶ୍ଚୟ କଥା। ଏଇଥିରେ ଆମେ ବି ତାକୁ ରୋଲ୍ କରିବୁ, ଆହୁରି ଆହୁରି ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ। ଆଉ ଭାବୁଛି ଏଇଟା କିଛି ହେବ ବୋଲି।
ଭଲ ହଉ କି ଖରାପ ହଉ, ଦର୍ଶକ ଆସିକି ତାଙ୍କର ମତାମତ
ନିଶ୍ଚୟ ଦେବା ଦରକାର ଦରକାର। ନହେଲେ ଆମେ ଜାଣିବା କେମିତି କ'ଣଟା ଭଲ, କ'ଣଟା ମନ୍ଦ? ଭଲ ହେଲେ କୁହନ୍ତୁ, ମନ୍ଦ ହେଲେ ମଧ୍ୟ କୁହନ୍ତୁ।
କିନ୍ତୁ ଆସନ୍ତୁ ଓଡ଼ିଆ ଫିଲ୍ମ।
ଆସନ୍ତୁ, ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, ଆସନ୍ତୁ। ଏଇଟା ମୋର ମାନେ କହିବାକୁ ଚାହୁଁଛି।
Thank you sir. Film ଦେଖିବେ ସାରିଲେଣି, ଇଣ୍ଟରଭାଲ୍ ଟାଇପ୍ର ହେଲେ କେମିତି ଲାଗୁଛି? ଦର୍ଶକଙ୍କ ରେସ୍ପନ୍ସ କେମିତି ଅଛି?
ରେସ୍ପନ୍ସ, ଅଡ଼ିଏନ୍ସ ତ ଅଛନ୍ତି, ତାଙ୍କୁ ପଚାରିଲେ ଜଣାପଡ଼ିବ। ଏଇଟା ତ ଗୋଟେ ଅରିଜିନାଲ୍ କାହାଣୀ ଅଛି, ଆମ ଓଡ଼ିଶାର କାହାଣୀ ଅଛି। ତେଣୁ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, ବହୁ ପରିଚିତ ଆପଣଙ୍କୁ ଦର୍ଶକ ଜାଣିଥିବେ, ଯୋଉଟା ଖଟ ଉପରେ ମାଧିଆ ଯୋଉଟା ଆପଣ କରିଥିଲେ ଡିଡି ନ୍ୟାସନାଲ।
ଆଜ୍ଞା, ଖାଲି ମାଧିଆ ନୁହଁ, ବାଲିଘର ବି ଥିଲା ମୋର।
ମାଧିଆର ଯୋଉ ଡାଇଲଗଟି ଥିଲା, ଖଟରେ ବସିଛି ମାଧିଆ, ସେଇ ଡାଇଲଗ।
ଏ ତ ବହୁତ ପୁରୁଣା ହେଇଗଲାଣି, ତେଣୁ ମୋର ଆଉ ମନେ ହିଁ ଆକ୍ଚୁଆଲି ନାହିଁ ସେଥିରେ। ଆକ୍ଚୁଆଲି ମନେ ବହୁତ ବହୁତ ଦିନର କଥା, ତେଣୁ ମନେ ହିଁ ନାହିଁ ଆକ୍ଚୁଆଲି।
ଏଇ ଫିଲ୍ମର ଗୋଟେ ଡାଇଲଗ ସାର୍ କୁହନ୍ତୁ।
ହଁ, ଏଇ ଫିଲ୍ମର ସାର୍।
ଏଇ ଫିଲ୍ମରେ ମୁଁ ମେନ୍ ଭିଲିଆନ୍ କରିଛି ତା ଦେହରେ। ଆପଣ ଦେଖିବେ ତାକୁ। ଡାଇଲଗ୍ ଅଛି, ଶୁଣ, ନାଗା ଯେତେବେଳେ ଚାଟିଦେବ ସେତେବେଳେ ପୁରା ମାଉଁସ ଭିଡ଼ି ଆଣିବ, ବୁଝିଲ? ବାସ୍ ଏମିତି ଅଛି। ଟିକେ ଖଳନାୟକ ଟାଇପ୍ର। ମୁଁ ତ ବହୁତ ଚରିତ୍ର ରୋଲ୍ ବି କରିଛି ଏବଂ ଏଥିରେ ମୋର ଖଳନାୟକ, ଆହୁରି ବି ଅନେକ ଫିଲ୍ମରେ ବି ମୁଁ ଖଳନାୟକ ଅଭିନୟ କରିଛି। ତେଣୁ ୟା ମୋର ହେଉଛି ନିର୍ଦ୍ଦେଶନା, ମୋର ବି ମୁଁ ଏଥିରେ ନିର୍ଦ୍ଦେଶକ ଅଛି ଏବଂ ଅଭିନୟ ବି କରିଛି।
ଫିଲ୍ମରେ ସାର୍ ଆପଣ 100% ଦେଇଛନ୍ତି, ଯାହାକି ଆମେ ଦେଖିଲା ପରେ ଆମକୁ ଲାଗୁଛି, କିନ୍ତୁ ଆପଣଙ୍କୁ ଲାଗୁଛି କୋଉଠି କମି ରହିଗଲା?
ନିଶ୍ଚିତ ଭାବରେ, କାରଣ ଜଣେ ନିର୍ଦ୍ଦେଶକର ତ କେତେବେଳେ ଯାହାହେଲେ ବି ମନରେ ରହିବ ଯେ ହଁ, ଏ ଜାଗାରେ ମୁଁ ଟିକେ ଆଉ ଟିକେ ବେଟର୍ କରିପାରିଥାନ୍ତି। ତେଣୁ ମୋ ପାଇଁ ଲର୍ଣ୍ଣିଂ।
ଆଉ ସାର୍, ଆପଣଙ୍କ ଫିଲ୍ମ ବିଷୟରେ?
ବାଏ ବାଏ ଦିଲ୍ ହେଉଛି ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଏଥିରେ ଆମେ ମେସେଜ୍ ଦେଇଛୁ ଜଙ୍ଗଲକୁ କେମିତି ସୁରକ୍ଷିତ ରଖିବା ପାଇଁ। ଆଜିକାଲି ଯାହା ପଲ୍ୟୁସନ୍ ଚାଲିଛି, ଆମକୁ ଜଙ୍ଗଲ ନିହାତି ସୁରକ୍ଷିତ ରହିବା ଦରକାର। ଏଇ ଫିଲ୍ମ ଜରିଆରେ ଆମେ ମେସେଜ୍ ଦେଇଛୁ ଯେ ଗଛ ଲଗାନ୍ତୁ, ଗଛକୁ କାଟନ୍ତୁ ନାହିଁ ଏବଂ ଜଙ୍ଗଲକୁ ସୁରକ୍ଷିତ ରଖନ୍ତୁ। ୟା ଦେହରେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଅଛି। ଗୋଟେ ଫରେନର୍ ଝିଅ କେମିତି ଫଣ୍ଡିଂ କରୁଛି ଏନଜିଓକୁ, ସିଏ ଆସିକି ପ୍ରେମରେ ପଡ଼ିଯାଇଛି ହିରୋର। ହିରୋ ଆଗରୁ ଯିଏ ଏନଜିଓରେ ଯେଉଁ ପିଲାଟି ସର୍ଭିସ୍ କରିଛି, ଝିଅଟି ସେ ଏରିଆର, ସେ ହିରୋକୁ ଭଲ ପାଇ ବସିଛି। ତେଣୁ ଏଇଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଭିତରେ କେମିତି ସେମାନେ ସକ୍ସେସ୍ ହେଉଛନ୍ତି ଜଙ୍ଗଲକୁ ସେଭ୍ କରିବା, ଏହା ହେଉଛି କାହାଣୀ। Thank you.